ବୃହତ୍ ବ୍ରହ୍ମାଣ୍ଡ ପୁରାଣ ଦଶମ ଅଧ୍ୟାୟ, ଗଣନାଥଙ୍କର ମୂଷିକ ବାହନ ବିବରଣ। ଶୁଣ ଶୁଣ ଜନେ ଏହି ଅପୂର୍ବ ଚରିତ, ମନ କର୍ଣ୍ଣ ଆଦି ସବୁ ହୋଇବ ପବିତ୍ର। ଏହି ବ୍ରହ୍ମାଣ୍ଡ ପୁରାଣ ରୂପକ ଭାଣ୍ଡରେ ଦଧି ସମ ପୂରି ଅଛି ନାନା ବିଷୟରେ। ତାହାକୁ ମନ ଖୁଆରେ କରିଲେ ବନ୍ଧନ, ପାଇବ ଲବଣୀ ସ୍ୱରୂପରେ ବହୁ ଜ୍ଞାନ। ସେହି ଜ୍ଞାନକୁ ନେଇଣ ସତ୍ୟ ନଳରେ ତରଳାଇବ ଯଦି ଏକାନ୍ତ ଭକ୍ତିରେ, ତାହେଲେ ଘୃତ ରୂପକ ନିର୍ଗୁଣ ପୁରୁଷ ତୁମକୁ ବୈକୁଣ୍ଠପୁର ମଧ୍ୟେ ଦେବେ ବାସ। ଏହାପରେ ଯାହା ହେଲା ଶୁଣ ମନ ଦେଇ। ସାବିତ୍ରୀ ବୋଇଲେ ବିଧାତାଙ୍କ ମୁଖ ଚାହେଁ। ସାବିତ୍ରୀ ଉବାଚ। ଆହେ ପ୍ରାଣନାଥ, କୁହ ଆଉ ଏକ ଶିର, ଶୁଣିବାକୁ ଅଭିଳାଷ ଜନ୍ମିଛି ମୋହର। ଶିବ ତ ସହଜେ ହଡ଼ା ବୃଷଭରେ ଚଢ଼ି ଶ୍ମଶାନ ମଧ୍ୟେ ଭ୍ରମନ୍ତି ଦିବସ ସର୍ବରେ। ତାହା ଶୁଣି ଚିତ୍ତ ମୋର ହୋଇବ ତୃପତ। ଏବେ କୁହ ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ଚରିତ। ଏତେ ବଡ଼ ଜ୍ଞାନୀ ଆଉ ଗୁଣୀ ହୋଇ ସେହି ଲିହି କାଠି ଏ ବିଦ୍ୟା ଯା ଗର୍ଭେ ଅଛି ରହି। ଯାହାଙ୍କୁ ସର୍ବାଗ୍ରେ ପୂଜା କରନ୍ତି ମାନବେ, ସେ କିମ୍ପାଇଁ ହାତୀ ମୁଣ୍ଡ ବହିଛନ୍ତି ଭବେ? ହୋଇଣ ଭବାନୀ ଦେବଙ୍କର ପ୍ରିୟ ପୁତ୍ର, ଦେବତା ହୋଇ ବହିଲେ କିମ୍ବା ହାତୀ ମାଥ? ବୁଝାଇ କୁହନ୍ତୁ ମୋତେ ଏହାର କାରଣ। ଆଉ ମଧ୍ୟ ଏକ କଥା କୁହ ପ୍ରାଣଧନ। ସେ ଗଣେଶ ପୁଣି ହୋଇ ଏତେ ବଡ଼ ବୀର, ସାମାନ୍ୟ ମୂଷା ଉପରେ ଭ୍ରମନ୍ତି ସଂସାର। ତିନି ଜଗତରେ ଭଲ ବାହନ କି ତାଙ୍କୁ ନ ମିଳିବାରୁ ବାଛିଣ ନେଲେ ଇନ୍ଦୁରକୁ। ଗଜ ଅଶ୍ୱ ରଥ କିମ୍ବା ତାଙ୍କୁ ଅଭାବ, ତେଣୁ ମୂଷାଟାଏ ରଖିଛନ୍ତି ଗଣଦେବ। ଏହାର କାରଣ ମାନ ଗୋଟି ଗୋଟି କରି ମୋ ଅଗ୍ରରେ ପ୍ରାଣନାଥ କୁହନ୍ତୁ ବିସ୍ତାରେ। ତୁମେ ଯେଣୁ ଆଦିଦେବ ଅଟ ସର୍ବପରେ, କେଉଁ କଥା ବା ଅଜ୍ଞାତ ରହିଛି ତୁମ୍ଭରେ? ଯେତେ ଯେତେ ଜୀବଜନ୍ତୁ ଛନ୍ତି ତିନି ପୁର, ସକଳ ସରଜିଅଛ ତୁମ୍ଭେ ପ୍ରାଣେଶ୍ୱର। ଗୋଟିଏ ମୁଖରେ ସୃଷ୍ଟି କରିବାରେ ହେଲା, ହେବାରୁ ଇଚ୍ଛାରେ ଚାରି ବଦନ ହୋଇଲା। ପୁଣି ଆଦ୍ୟ ସୁତ ଅଟ ନିରାକାରଙ୍କର, ବହୁ ବହୁ ଗାଥା ଅଛି ତୁମକୁ ଗୋଚର। କାର୍ଯ୍ୟ ବ୍ୟସ୍ତ ହେତୁ ଦାସୀ ସଦା ବ୍ୟସ୍ତ ଥାଇ, ସୁବିଧା ପାଇଲେ ସଦା ଟାକି ବସିଥାଏ। କିପରି ତବ ଶ୍ରୀମୁଖ ଅମୀୟ ବଚନ ଶ୍ରବଣ କରି ଜୀବନ କରିବ ଧନ୍ୟ। ଏହି ସମୟକୁ ସଦା ବସିଥାଏ ଚାହିଁ, ଆଜି ତାହା ଉପସ୍ଥିତ ହୋଇଅଛି ସାଇଁ। ଗଜପତିଙ୍କର ଜନ୍ମ ଚରିତ ଶୁଣିଣ, କୃତାର୍ଥ କରିବି ନାଥ ଏ ମନ ଜୀବନ। ସାବିତ୍ରୀ ବଚନ ଶୁଣି ଦେବ ପଦ୍ମଯୋନି ଆନନ୍ଦ ଚିତ୍ତରେ ତାଙ୍କୁ ପ୍ରଶଂସନ୍ତି ପୁଣି। ଅପୂର୍ବ ଚରିତ ଶୁଣିବାକୁ ତୁମ୍ଭ ଇଚ୍ଛା, ଏ ପୁରାଣ ଶୁଣି ତୋର ପୁରୁ ମନୋବାଞ୍ଛା। କହୁଅଛି ସାବଧାନେ ଶୁଣ ଗୋ ସାବିତ୍ରୀ, ଅପୂର୍ବ ଆଖ୍ୟାନ ଏହି ପୁରାଣ ଭାରତୀ। ସାୟନ୍ତନ ମନୁ ପୁତ୍ର ବୀର ସୁରସେନ, ସଞ୍ଜୀବନୀ ପୁରେ ସେହି ହୋଇଥିଲା ଯମ। ଯମ ଅଧୀନ ଅଟଇ ବ୍ରହ୍ମାଣ୍ଡ ସକଳ, ସବୁ ପ୍ରାଣୀ କି କରଇ କାଳେ ସେ କବଳ। ସ୍ଥାବର ଜଙ୍ଗମ ଆଦି ଯେତେ ଛନ୍ତି ପ୍ରାଣୀ, ସମସ୍ତଙ୍କ ପରେ ଥାଏ ତାହାର କରଣୀ। ଦିନେ ଦେବ ଯମରାଜା ମନରେ ବିଚାରି, ଶଙ୍କର ଗୌରୀଙ୍କର ଦର୍ଶନେ ବାହାରି କୈଳାସ ପର୍ବତେ ପ୍ରବେଶ ହୋଇଲା। ପଶ୍ଚିମ ଦୁଆରେ ଗଣପତିଙ୍କୁ ଦେଖିଲା। ହସ୍ତେ ଧରି ପାଶାଙ୍କୁଶ ରୁଦ୍ରାକ୍ଷର ମାଳ, ସିନ୍ଦୁରେ ଶୋଭା ଦିଶନ୍ତି ଶଙ୍କର ଦୁଲାଳ। ଅନ୍ତପୁରେ ବିରାଜିତ ଶଙ୍କର ଗୌରୀ, ଦ୍ୱାରେ ଦ୍ୱାରୀ ହୋଇଛନ୍ତି ଗଣେଶ ଉଭାରେ। ଗଣେଶ ଦୂରୁ ଦେଖିଲେ ସମନ ଦେବତା, ତାହାଙ୍କୁ ଦେଖି କରିଲେ ହୃଦୟ ବହୁ ଚିନ୍ତା। ପ୍ରାଣୀଗଣଙ୍କୁ କରଇ ଏହି ଯେ ବିନାଶ, କିମ୍ପାଇଁ ଆସିଲା ଆଜ ଆମ୍ଭ କୈଳାସ? ଏଠାରୁ କି ଆଜି ପୁରାଇବ କାଳକାର, ଅଥବା ବାନ୍ଧିବ ମୋତେ ତା କାଳ ଫାଶର। କ୍ଷମତା ପାଇ ଏ ମୂଢ଼ ବଡ଼ ଗର୍ବ କଲା, କୈଳାସପୁରେ ଆସି ପ୍ରବେଶ ହୋଇଲା। କଳିଯୁଗ ପ୍ରବେଶ କି ହୋଇଗଲା ଆସି, ତେଣୁ ଏ ପାପିଷ୍ଠ ଆସେ କୈଳାସେ ପଶି। ବିପରୀତ ହୋଇଲା କି ସକଳ କରମ, ତେଣୁ ଏଠାକୁ ଆସିଲା ଏ ଚାଣ୍ଡାଳ ଯମ। ବ୍ରହ୍ମା ବେଦ ପୋଥି ଅବା କେଉଁ ଘେନିଗଲା, ବେଦ ନ ପାଇଣ ବ୍ରହ୍ମା ସଂସାର ଛାଡ଼ିଲା। ଦିବସ ରଜନୀ ହେଲା ରଜନୀ ଦିବସ, ହୋଇଲା କି ବ୍ରହ୍ମାଣ୍ଡରେ କେବଣ ଭବିଷ। ପୃଥିବୀ ଉପରେ ଅବା ଆକାଶ ପଡ଼ିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଓଲଟ ହୋଇଲା। ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ରେ କି ନିଜ ନିଜ ଗତି, ଛାଡ଼ି ଲୁଚିଲେଣି ହୁଏ ଏପରି ପ୍ରତୀତି। ପବନ କି ନଚ ବହଇ ଚତୁର୍ଦ୍ଦଶ ପୁରେ, ବରୁଣ ଦେବତା କିବା ନାହିଁ ଜଳପୁରେ। ଅଳକାପୁରକୁ ତେଜି କୁବେର କି ଗଲା, ଅମରାବତୀରୁ ଇନ୍ଦ୍ର ପଦକେ ହରିଲା। ସାଗର ସଲିଳେ ପଦ୍ମ ଥିବା ପଦ୍ମ ଅବା ବିକଶିଲା, ଅଗ୍ନିଦେବ ଛାଡ଼ି ତେଜ ଶୀତଳ ହୋଇଲା। ମେରୁ ପର୍ବତ ଅବା କରିଲାଣି ଗତି, ପଶ୍ଚିମାଞ୍ଚଳେ ଉଦୟ ହେବ ଛାୟାପତି। ବୈକୁଣ୍ଠ ତେଜି କିବା ପ୍ରଭୁ ହୃଷିକେଶ, କେଉଁଠାରେ ରହିଣ ବା ହୋଇଲେ ଅଦୃଶ୍ୟ। ମେଘମାନେ ନିଜ କାର୍ଯ୍ୟ ଗଲେ କିବା ଭୁଲି, ଆମ୍ଭର ଭୁବନେ ଯେଣୁ ଯମ ପଶେ ପେଲି। ମୂର୍ଖ ଲୋକ ମନେ କରେ ଯେପରି ଗର୍ବକୁ, ସେହିପରି ଜଣାଯାଏ ଘଟଣା ଆମ୍ଭକୁ। ସବୁ ଧାତୁ ଠାରୁ ଟାଣ ଲୁହା ତ ହେଲେ ହେଁ, ଅଳପ ଦିନରେ ମାଟି ଖାଇ ତାକୁ ଯାଏ। କୂଳକୁ ଭୂଷଣ ଅଟେ ଯେଉଁ ସତୀ ନାରୀ, ପରପୁରୁଷେ ଯଦ୍ୟପି ହୋଇବ ଦୋଚାରୀ। ରୂପଜୀବୀ ବେଶ୍ୟାଠାରୁ ଅଧିକ ପାମରୀ, ଗଣିତା ଅଟଇ ଜଗତରେ ସେହି ନାରୀ। ସାଧୁ ହୋଇ ଅବିଚାର କଥା ଯଦି କହି, ସଭାରେ ବସିଣ ଏକ ପକ୍ଷ ଆବରଇ। ପଣ୍ଡିତ ହୋଇଣ ଯେହୁ ପରସ୍ତ୍ରୀ ପ୍ରମଇ, ତାହାର ସଦୃଶ ମୂଢ଼ ଜଗତରେ ନାହିଁ। ଅଶକତ ହୋଇ ପର ଧନ ଯେଉଁ ଜନ, ଅପହରଣ କରେ ସେ ଚୋର ମଧ୍ୟେ ଗଣ୍ୟ। ଗଣା ଅଟଇଟି ତୁମ୍ଭେ ଶୁଣ ମନ ଦେଇ, ଏମନ୍ତେ ଅପାର ବିଧି ବିଧାନ ଅଛଇ। ଯେବଣ ବ୍ରାହ୍ମଣ ନିତ୍ୟ କର୍ମ ପରିହରି, ଅସାଧୁ ଭାବରେ ବୁଲେ ଦିବସ ସର୍ବରି। ମିଛ କଥା କହି ନିଜ ଜୀବିକା ଚାଳଇ, ତାହା ପରି ମହାପାପୀ ଜଗତରେ ନାହିଁ। କ୍ଷତ୍ରିୟ ହୋଇଣ ଯେବେ ଯୁଦ୍ଧକୁ ଡରଇ, ଶତ୍ରୁକୁ ଦେଖିଲା ମାତ୍ରେ ପଛକୁ ଧାମଇ। ତେମନ୍ତ ଜନର ମୁଖ ଚାହିଁବାଟି ଦୋଷ, ଦେଖିଲେ ତାହାକୁ ନର୍କେ ହୋଇବ ନିବାସ। ବାଣିଜ୍ୟ ନ କରେ ଯେବେ ହୋଇ ବୈଶ୍ୟ ଜାତି, ଆପଣା ପେଟ ପାଳଇ କରି ଦାସ ବୃତ୍ତି। ଧର୍ମ ଦ୍ୱାରା ପ୍ରଭୃତିରେ ହୁଅଇ ଲମ୍ପଟ, ମନେ ବିଚାରଇ ସେ ଅଟେ ମହାଖଣ୍ଟ। କଦାପି ତାହାକୁ ଯେ ବିଶ୍ୱାସ ନ କରିବ, କଲେ ଅଳପ ଦିନରେ ବିନାଶ ହୋଇବ। ଶୂଦ୍ର ଜାତିମାନଙ୍କର ଅଟେ ସେହିପରି, ଆପଣା ଆପଣା କର୍ମମାନଙ୍କୁ ପାଶୋରି। ମନ ଇଚ୍ଛା ଯେକୌଣସି କାର୍ଯ୍ୟ ହୁଏ ରତ, ତାଙ୍କ ପରି ଅବିବେକ ନାହିଁ ତ୍ରିଜଗତ। ଅବିବେକମାନଙ୍କର ମଧ୍ୟେ ଗଣା ସେହି, ତାହାକୁ ଦଣ୍ଡ ଦିଅନ୍ତି ସାଧୁ ସନ୍ଥ ନେଇ। ସେହିମାନଙ୍କ ଆୟୁଷ ଅଚିରେ ପୂରଇ, ଦୈବ ଚକ୍ରରେ ପଡ଼ି ସେହୁ ନାଶ ଯାଇ। ଆବର ଯେ ଜନ ସଦା ସଭାର ମଧ୍ୟରେ, ଅନଧିକାର ଚରଚା କରେ ଗରବରେ। ସେହି ଜନ ଅବିଳମ୍ବେ ହୁଅଇ ବିନାଶ, ଅତି ଗର୍ବେ ହୋଇଥିଲା ସ୍ୱର୍ଣ୍ଣପୁର ଧ୍ୱଂସ। ଯେବଣ ପାଷାଣ୍ଡ ସଦା ଅଟେ ମନ ମୋଟ, ସାଧୁ ସୁଜ୍ଞ ଜନେ ତାକୁ କରନ୍ତି ଆକଟ। ତାହାର ଜୀବନ ଦୀପ ଅଳପେ ଲିଭଇ, କଳପ କଳପ ଆୟୁ ଥିଲେ ନ ରହଇ। ଏହି ମୂଢ଼ ଯମ ମନେ ବିଚାରିଛି ଅବା, ସକଳ ଜୀବ ମୋହର ବଶ ରାତ୍ର ଦିବା। ଇଚ୍ଛା କଲେ ବ୍ରହ୍ମାଣ୍ଡକୁ ନିମିଷେ ମାରିବ, ଜନ୍ତୁପତି ପଣେ ସମସ୍ତଙ୍କୁ ଖଟାଇବ। ମନେ ବିଚାରିଛି ସେହି ମୂଢ଼ ଦୁରାଚାର, ସକଳ ଜନେ ଖଟିବେ ପୟରେ ତାହାର। ଏଣୁ ଅତି ମନ ମୋଟେ ଆସିଛି ଏଠାକୁ, ବିଚାରିଛି ଶିବଗଣେ ନେବେ ତା ପୁରକୁ। ଜାଣେ ନାହିଁ ଦୁରାଚାର ଆମ୍ଭ ବଳ ବୀର୍ଯ୍ୟ, ଏଠାକୁ ଆସିଛି ମୁଖେ ତିଳେ ନାହିଁ ଲାଜ। କଳାକାଳ ଫାଶ ଯା ଫାଶଟାଏ ହସ୍ତରେ ଧରିଣ ଆସିଛି ଦେଖାଇ ହେବା ପାଇଁ ବଡ଼ପଣ। ଭାବିଛି ଏ ତିନି ଜଗତରେ ମୁହିଁ ବଡ଼, ସଭିଙ୍କର ଭାଗ୍ୟ ଡୋର ଅଛି ମୋ ହାତର। ତେଣୁ ଡର ଭୟ ମନ ମଧ୍ୟ ପରିହରି ଆସିଛି ପରିଶେଷରେ କୈଳାସ ଗିରି। ମୋତେ ବନ୍ଧନ କରିଲେ ଭିତରକୁ ଯିବ, ସେଥିଲାଗି ଆସୁଅଛି ମନେ ବହି ଗର୍ବ। ଆଜି ତାର ଦମ୍ଭ ଗର୍ବ ଖର୍ବ କରିଦେବି, କେଉଁ ବାପ ଆସି ଏଥେ ରଖିବ ଦେଖିବି। ସାମାନ୍ୟ ମାନବ ପରି ମୋତେ ବିଚାରିଛି, ସେ ଯୋଗେ ନିଶରେ ହାତ ମାରିଣ ଆସୁଛି। ଦେଖ ଦେଖ କେତେ ବଡ଼ ନିର୍ବୋଧ ଅଟଇ, ହିମାଳୟ ପର୍ବତରେ ପଥର ତୋଳଇ। ରାଣୀ ସଙ୍ଗତରେ କାଣୀ ହେବାକୁ ସମାନ, ମନ ବଳାଇଛି ଇଚ୍ଛା ସରମ ତେଇଣ। ଶାଳ ସଙ୍ଗତରେ ଗବ ଗଛ ତୋଳୁଅଛି, ଅଶ୍ୱତ୍ଥ ସଙ୍ଗେ ଜଜାଙ୍ଗ କାଠ ତଉଲୁଛି। ସୁବର୍ଣ୍ଣ ସଙ୍ଗେ ପିତ୍ତଳ କରୁଛି ସମାନ, ହାତୀ ଦାନ୍ତ ବାଂଶ କଣି ନ ଦେଖଇ ଭିନ୍ନ। ସୂର୍ଯ୍ୟଚନ୍ଦ୍ର ସଙ୍ଗେ ତୁଲେ ଜୁଳୁଜୁଳା ପୋକ, ଏମନ୍ତ ଅଟଇ ପୁଣି ଏ ମହାମୂରୁଖ। ଏହି ଅଧମର ବିହି ହୋଇଲାଣି ବାମ, ତେଣୁ ଘଟିଅଛି ନିଶ୍ଚୟ ତାର ମତି ଭ୍ରମ। ତା ନୋହିଲେ ସାହସରେ ନ ଆସନ୍ତା ଏଥି, ଶୃଗାଳ ପରି ପାଗଳ ହୋଇଛି ତା ମତି। ପଳାଶ ବୃକ୍ଷକୁ ମଣୁଅଛି ଏ ସାମାନ୍ୟ, ଗଙ୍ଗାକୁ ମଣିଛି କ୍ଷୁଦ୍ର ନଦୀର ସମାନ। ଦେବଦେବ ମହାଦେବ ଅଟନ୍ତି ମୋ ପିତା, ଯୋଗମାୟା ମହାମାୟୀ ଅଟନ୍ତି ମୋ ମାତା। ଇତର ଜନ ପରାଏ ମଣି ମତେ ମୂର୍ଖ, ଆସୁଅଛି ବାହାଦୁରୀ ଦେଖାଇଣ ଦେଖ। ଯାହାକୁ ଭକ୍ତି କରନ୍ତି ଦଶ ଦିଗପାଳ, ସର୍ବାଗ୍ରେ ବସିଣ ପୂଜା ପାଏ ଯେ ସକଳ। ସେ ପାମର ମତେ ତୁଚ୍ଛ ହୀନ ମଣୁଅଛି, ଶଙ୍କରଙ୍କ ସୁତ ବୋଲି ଭୟ ନ କରୁଛି। ଦେଖାଇଣ ଦେବୀ ଆଜି ନିଜ ବାହୁବଳ, ଆବର କିପରି ଯୋଦ୍ଧା ଶିବଙ୍କ ଦୁଲାଳ। ଜଗତ ଜନଙ୍କୁ ସବୁ ଦେବି ମୁଁ ଦେଖାଇ, ସତ କି ମିଛ ବୁଝିବେ ବିଚାରକ ହୋଇ। ଇଚ୍ଛା କଲେ କୋଟି କୋଟି ଯମଙ୍କୁ ନେଇଣ, କ୍ଷଣକେ ସାଗର ମଧ୍ୟେ ଦେବି ପକାଇଣ। ଛିନ୍ନବର୍ଣ୍ଣ ସୁଦ୍ଧା ତାର ତିଳେ ନ ରଖିବି, ନରକପୁରକୁ ଭାଙ୍ଗି ଚୂନା କରିଦେବି। ଦେଖ ପୁଣି କି ସାହସ ନ ଅଟଇ ତାର, ସଙ୍ଗରେ ଘେରିଣ ଆସିଅଛି ଦିଟା ଚାର। ତାଙ୍କର ନାମ କାଳ ବିକାଳ ଅଟଇ, ଯମର ଆଜ୍ଞାରେ ଯିବେ ଚାନ୍ଦି ବାନ୍ଧି ନେଇ। ସେ ଦୁହିଁଙ୍କୁ ଘେନି ଆସୁଅଛି ମୋର ପାଶ, ତାଙ୍କୁ ମଧ୍ୟେ ଯମ ସଙ୍ଗେ କରିବି ବିନାଶ। ଯେଉଁ ସଞ୍ଜୀବନୀ ପୁରେ ଥିଲା ଅଧିକାର, ସେ ପୁରକୁ ନିଜେ ଯିବେ ମରି ମୋ ହସ୍ତର। ସାଧାରଣ ପାପୀ ଜଣେ ଦଣ୍ଡେ ଯେଉଁପରି, ପାଇବେ ଚଣ୍ଡାଳ ଆଜି ଦଣ୍ଡ ସେହିପରି। ଏହିପରି ମନ ମଧ୍ୟେ ଚିନ୍ତି ଗଣପତି, ଯମକୁ ଧଇଲେ ଦେବ ଯାଇ ତତ୍କ୍ଷଣାତେ। ବାହୁବଳେ ଭିଡ଼ି ଧରି ସେ ଜନ୍ତୁନାଥଙ୍କୁ, ମାଡ଼ିଣ ବସିଲେ ନିଜ ଜାନୁ ତଳେ ତାକୁ। କୁରାଳ ଚକ୍ରରେ ପେଣ୍ଡୁ ପିଣ୍ଡୁଳା ଯେସନ, ଜନ୍ତୁଦାଣ ଦେଖାଯାଉଥାନ୍ତି ଦେଶନ। ସମନ ଦଶା ଦେଖିଣ ଦୂତ ନୟନରେ, ପଳାଇଲେ ଅର୍ଦ୍ଧପଥୁ ଲେଉଟି ଭୟରେ। ସିଂହ ହାବୁଡ଼ୁ ଶୃଗାଳ ଖସିଲେ ଯେମନ୍ତ, ଭୟାର୍ତ ହୁଅନ୍ତି ଦୂତେ ହେଲେ ସେହି ମତ। କୃଷ୍ଣ ପକ୍ଷେ ତାରାମାନେ ତେଜକୁ ଦେଖାଇ, ଗର୍ବ କରନ୍ତି ଆକାଶେ ଜକ ଜକ ହୋଇ। ପୂର୍ଣ୍ଣଚନ୍ଦ୍ର ବିକଶିଲେ ସରଇ ଗୌରବ, ସେହିପରି ଜନ୍ତୁପତି ପାଇ ପରାଭବ। ଦୈବର କଷାଘାତ ଅଟଇ ଏପରି, ଜନ୍ତୁନାଥ ହୋଇ ଦଣ୍ଡ ପାଏ ସେହିପରି। ଦୈବ ବଳକୁ ସମ ନୁହେଁ ଆନକାର, ସବୁ ଆଶା ଭାଙ୍ଗି ଦିଏ ଦୈବ ନିଷ୍ଠୁର। ତାର ଯାହା ଇଚ୍ଛା ତାହା ଅବଶ୍ୟ ହୁଅଇ, ଧନ ଜନ ବୁଦ୍ଧି ବଳ କ୍ଷଣକେ ନାଶଇ। ଧୈର୍ଯ୍ୟ ଧରି ସହିବ ଯେ ଦୈବ ଦୁର୍ବିପାକ, ବିଚଳିତ ନ ହୋଇବ ନ କରିଣ ଶୋକ। ବିମୁଖ ନୋହିବ କେବେ ବିପତ୍ତି ପଡ଼ିଲେ, ଦୁଃଖ ସୁଖ ସମ କରି ମଣିବ ଚିତ୍ତରେ। ଯମ ପରା ଦେବତାକୁ ପଡ଼ିଲା କଷଣ, ସାମାନ୍ୟ ମନୁଷ୍ୟ ହୋଇ କି କରିବ ପୁଣ। ଦୈବ ବଳରେ ବଳି ହୁଅନ୍ତି ସରବେ, ଦୁବଦାରୁ ଅସମ୍ଭବ ହୁଏ ଯେ ସମ୍ଭବେ। ଦରିଦ୍ର ହୁଅନ୍ତି ଧନୀ, ଧନୀ ଯେ ଗରିବ, ପରଜା ହୁଅଇ ରାଜା, ରାଜା ପ୍ରଜା ଭାବ। ନଳରାଜା ଦୈବ ଯୋଗୁଁ ସାରଥି ହୋଇଲେ, ଅସ୍ତ ସେବା କରି ଘାସ କାଟିଣ ବଞ୍ଚିଲେ। ରାମ ରାଜା ହେବା କାଳେ ହୋଇଲା ଏପରି, ବନଗମନ କରିଲେ ଘେନି ସଙ୍ଗେ ନାରୀ। ଦୈବ ବଳେ ଯୁଧିଷ୍ଠିର ଘେନି ସହୋଦରେ, ବନେ ଭିକ୍ଷା କଲେ ଭାଇ ଭାରିଜା ସଙ୍ଗରେ। ଦୈବ ଇଚ୍ଛା ବିରୁଦ୍ଧରେ କିଛି କରି ନୁହେଁ, ତାର ପ୍ରତିକାର କାହିଁ କରିଛି ବା କିଏ? ପ୍ରତିକାର ଥିଲେ ନଳ ରାମ ଯୁଧିଷ୍ଠିର, କରିକି ନଥାନ୍ତେ ତାହା ହୋଇ ମହାବୀର। ସେହିପରି ଯମରାଜା ଗଣନାଥ କରେ, ପଡ଼ିଲେ ବିପଦ ଜାଲେ ଦୈବ ଇଚ୍ଛାରେ। ଇଚ୍ଛାରେ ଯେ ବ୍ରହ୍ମାଣ୍ଡକୁ ବିନାଶି ପାରଇ, ଯମ ପାଶେ ବାନ୍ଧି ଦୁଃଖ ଯାତନା ଦିଅଇ। ଭଲ ମନ୍ଦ ବିଚାର ଯେ କରଇ ପରଖ, ଧାର୍ମିକକୁ ଦିଏ ସୁଖ ପାପୀ ଭୋଗେ ଦୁଃଖ। କାଳ ବିକାଳ ଯେ ଦୂତେ ଯମ ଦୁଃଖ ଦେଖି, ପଳାଇଲେ କପିଳାସେ ପୁରକୁ ଉପେକ୍ଷି। ଚିତ୍ରଗୁପ୍ତ ମନ୍ତ୍ରୀଙ୍କୁ ସେ ସକଳ କହିଲେ, କି କରିବା କୁହନ୍ତୁ ହେ ବିଚାରୀ ହୃଦରେ। ତାହା ଶୁଣି ଚିତ୍ରଗୁପ୍ତ ବିକଳେ କାନ୍ଦିଲା, କି କରିବ ଭାବି ସ୍ଥିର କରି ନ ପାରିଲା। କାହା ବଳେ ଅବା ଯୁଦ୍ଧେ କରିବ ସାହସ, ଗଣପତି କ୍ରୋଧେ ସର୍ବେ ହୋଇବେ ବିନାଶ। ଏତେ ଭାବି ମନ୍ତ୍ରୀବର ମୋ ପାଶକୁ ଆସି, ସକଳ କହିଲେ ମହା ଦୁଃଖକୁ ପ୍ରକାଶି। ଜନ୍ତୁପତି ଯଦି ପ୍ରାଣେ ଆଉ ନ ବର୍ତ୍ତିବ, ପ୍ରାଣୀଙ୍କର ଧର୍ମାଧର୍ମ କିଏ ବିଚାରିବ? ଦୁଷ୍ଟଙ୍କୁ ଦଣ୍ଡିବ କିଏ, ପାଳିବ ସନ୍ଥଙ୍କୁ କିଏ, ବିଚାର କରିବ ପାପ ଓ ପୁଣ୍ୟକୁ? ତାହା ଶୁଣି ଆମ୍ଭେ ଧାତିକାରେ ଗଲୁ ଚଳି, କପିଳାସପୁରେ ଆମ୍ଭେ ଯାଇ ଗଲୁ ମିଳି। ପଶ୍ଚିମ ଦ୍ୱାରରେ ଗଣପତି ସିଂହ ସମ, ବସିଛନ୍ତି ଯମ ହୋଇ ଅଛଇ ବାହନ। ଆମକୁ ଦେଖିବା ମାତ୍ରେ ତହୁଁ ଗଣପତି ଉଠି ଆଗେଇ ଆସିଲେ ହୋଇଲେ ଝଟତି। ନମସ୍କାର କରି ବହୁ ସ୍ତୁତି ବାକ୍ୟ ଭଣି, ଗଣପତି କହୁଛନ୍ତି ଆହେ ପଦ୍ମଯୋନି। ଶ୍ରୀ ଗଣପତି ଉବାଚ। ଆହେ ଜ୍ୟେଷ୍ଠ ବାତାତ ଆହେ ସୃଷ୍ଟିର କରତା, ବ୍ରହ୍ମାଣ୍ଡ ଖଣ୍ଡର ପ୍ରଭୁ ତୁମେ ହିଁ ବିଧାତା। ଜଗତ କାରଣ ତୁମ୍ଭେ ଜଗତ ଠାକୁର, ସମସ୍ତଙ୍କ ଭଲ ମନ୍ଦ କର ହେ ବିଚାର। ଗତାଗତ କଥା ସବୁ ମନ ମଧ୍ୟେ ରଖ, ପ୍ରାଣୀଙ୍କ କପାଳେ ତାହା ସଂକ୍ଷେପିଣ ଲେଖ। ସେହି ଅନୁସାରେ ପ୍ରାଣୀ ଭୋଗଇ ସଂସାରେ, ତୋହର ମହିମା ଦେବ କେବା କହିପାରେ। ସକଳ ଜୀବମାନଙ୍କ ତୁମ୍ଭେ ଆଦ୍ୟ ଗୁରୁ, ମୂର୍ଖ ପଣ୍ଡିତ ହୁଅନ୍ତି ତୋହର ଦୟାରୁ। ତୋ କରୁଣା ହେଲେ ହୁଏ ରାଜରାଜେଶ୍ୱର, ଦାଣ୍ଡର ଭିକାରୀ ହୁଏ ନିର୍ଦ୍ଦୟେ ତୋହର। କେ ଶୁଏ ନୀତି ପଲଙ୍କ ସୁପାତି ସେଜରେ, ନ ପଡ଼ଇ ଅନ୍ନ ପୁଣି କାହାର ପେଟରେ। କେ ଭୁଞ୍ଜେ ମଧୁର କଟୁ ତିକ୍ତ ଅମ୍ଳ କ୍ଷାର, ବିଷୟାଦି ଷଡ଼ରସେ ବ୍ୟଞ୍ଜନ ମଧୁର। ଦଧି ଦୁଗ୍ଧ ଘୃତ ମଧୁ ମାଂସାଦି ସେବଇ, ସୁବାସ ତୈଳ କେହି ଅଙ୍ଗେ ମରଦଇ। ସର୍ବଦା କେ ଝିନ ପାଟ ବସନ ପିନ୍ଧଇ, ପାଲଟା ବସ୍ତ୍ର ଅଭାବେ କିଏ ଓଦା ପିନ୍ଧଇ। କେଉଁ ନୀତି ଦାନ କରେ ହଜାର ହଜାର ସହସ୍ର ପ୍ରାଣୀଙ୍କୁ ପୁଣି ଭୁଞ୍ଜେ କେହୁ ନର। କାହାର ପେଟକୁ ପୁଣି ଅନ୍ନ ନ ମିଳଇ, କାହାର ଅନ୍ନ ବ୍ୟଞ୍ଜନ ଗଦା ହେଉଥାଇ। 3 ଦିନେ କାର ଚୁଲି ଓଳିଏ ନ ଜଳେ, କାର 5 7 ପୁତ୍ର ହୁଏ ମହୀ ତଳେ। କେଉଁ ଅପୁତ୍ରିକ ହୋଇ ବୁଲଇ ଦାଣ୍ଡରେ, କେଉଁ ଚୌର୍ଯ୍ୟ ବୃତ୍ତି କରି ପାଳେ କୁଟୁମ୍ବରେ। କେଉଁ ପୁଣି ଜମିବାଡ଼ି ଭାଙ୍ଗି କରି ଖାଏ, କେଉଁ ପୁଣି ଧନ ଦେଇ ସେ ସକଳ ନିଏ। କେହି ନ ଖାଇ ନ ପିଇ ସଞ୍ଚଇ ଧନକୁ, କେହି ଖାଇ ଶେଷ କରେ ଧନ ସମ୍ପଦକୁ। ସବୁ ତୁହି କରୁ ଦେବ ଏଠାବରେ ଥାଇ, ତୋର ଭିଆଣ ସବୁ ବ୍ରହ୍ମାଣ୍ଡ ଗୋସାଇଁ। ଦେଶନେ ସାଗର କା ଜାଲେ ମେଲାଇ ଧୀବର, ଜାଲ ରଜ୍ଜୁ କରି ବସିଥାଇ ସେ କୂଳର। କ୍ଷୁଦ୍ର ବା ବୃହତ କାୟ ମୀନ ମାନେ ଆସି, ଜାଲ ମଧ୍ୟରେ ପଶିଣ ହୁଅନ୍ତି ଯେ ଖୁସି। ତାହା ଜାଣି ଧୀବର ଯେ ରଜ୍ଜୁକୁ ଟାଣଇ, ଏକ ଜାଲେ ବହୁ ମୀନ ସାଗରୁ ଧରଇ। ଜଳେ ଖେଳାଇ ଖେଳାଇ ଆଣଇ ତୀରକୁ, ଖାଲେଇରେ ଭରେ ନେଇ କୈବର୍ତ୍ତ ତାହାକୁ। ତେସନ ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ ପ୍ରାଣୀ, ଆପଣା ଫଳ କର୍ମକୁ ଭୁଞ୍ଜୁଛନ୍ତି ଜାଣି। ଧୀବର ସଦୃଶ ତୁହି ତାହାଙ୍କୁ ଖେଳାଇ, ଆୟୁଷ ପୂରିଲେ କାନ୍ଧୁ ଜାଲରେ ପକାଇ। ତୋର ମହିମା ମତେ ଗୋଚର ହେ ନାଥ, ଦେବେ ଜାଣି ନ ପାରନ୍ତି ତିଳେ ଆଦି ଅନ୍ତ, ଦେବେ ଜାଣି ନ ପାରନ୍ତି ତିଳେ ଆଦି ଅନ୍ତ। ଆହେ ବ୍ରହ୍ମାଣ୍ଡ ଠାକୁର ନମେ ଚରଣରେ, ନିରନ୍ତରେ ଭକ୍ତି ମୋର ଥାଉ ଶ୍ରୀ ପୟରେ। ତୁମ୍ଭେ ଜଗତର ନାଥ ଗତିର ଗତି, ସୃଷ୍ଟି ସ୍ଥିତି ପ୍ରଳୟର ଅଟ ଯେ ଉତ୍ପତ୍ତି। ତବ ଭୟ ପୟରେ ମୋର ମନ ଥାଉ, ଯୁଗେ ଯୁଗେ ଏ ଅଧମ ଦର୍ଶନ ପାଉ। ଏହି ପରକାରେ ସ୍ତୁତି କରି ଗଣନାଥ ପାଦ୍ୟ ଅର୍ଘ୍ୟ ଦେଇ ପୂଜା କରିଲେ ବହୁତ। ତଦୁତ୍ତାରେ କାହିଁ ପାଇଁ ଆସିଲ କହିଲେ, କାହିଁକି କୈଳାସପୁରେ ପାଦ ପକାଇଲେ? ଯାହା ଦର୍ଶନ ଲାଗି ଦେବେ ହନ୍ତି ବ୍ୟସ୍ତ, ସେ ପୁଣି ମରତପୁରେ କି ପାଇଁ ଆଗତ? କୃତାର୍ଥ କରିବା ପାଇଁ ସନ୍ତାନମାନଙ୍କୁ ଆସିଲ କି ଜ୍ୟେଷ୍ଠ ତାତ ଏଇ କୈଳାସକୁ? ଶ୍ରୀଧାତା ଉବାଚ। ଗଣେଶ ବଚନେ ତୋଷ ହୋଇ ବେଦବର, ଚାହିଁଲେ ତାଙ୍କ ମୁଖକୁ ଆନନ୍ଦ ଚିତ୍ତର। ବୋଇଲେ ଆରେ ନନ୍ଦନ, ଶୁଣି ତୋ ବଚନ, ଅତ୍ୟନ୍ତ ହରଷ ହୋଇଲା ଆମ୍ଭ ମନ। ଭୂତ ଭବିଷ୍ୟତ ଜ୍ଞାତା ଗିରିଜା କୁମର, ବଚନ କହିଣ ମତେ ତୋଷିଲୁ ଏଠାର। ଯେବେ ପଚାରିଲୁ ବାବୁ ଆସିବା କାରଣ, ବୁଝାଇ କହୁଛି ତୋତେ ମନ ଦେଇ ଶୁଣ। ଯେବଣ ଜନ୍ତୁ ନାଥଙ୍କୁ କରିଛୁ ବନ୍ଧନ, ସାରା ତ୍ରିଜଗତ ସେଉ କରଇ ଶାସନ। ପାପ ପୁଣ୍ୟ ଦୋଷାଦୋଷ କରିଣ ବିଚାର, ସେମାନଙ୍କୁ କୃତ ଫଳ ଦିଏ ଜନ୍ତୁ ସ୍ୱର। ଏହା ଭୟେ ପ୍ରାଣୀମାନେ ସଂସାର ମଧ୍ୟରେ ପାପ ନ କରି ଚଳନ୍ତି ମହତ୍ଵ ପଥରେ। ସର୍ବଦା ସଧର୍ମ କର୍ମରେ ମନ ଦେଇଥାନ୍ତି, ଇଚ୍ଛା ଥିଲେ ମଧ୍ୟ ଜନ୍ତୁ ରାଣଙ୍କୁ ଡରନ୍ତି। ଯେଉଁ ବୁଦ୍ଧି ହୁଡ଼ିହୀନ ପଥରେ ଗମଇ, ତାହାକୁ ସମନ ଘୋର ନରକେ ପକାଇ। ନାନା ପ୍ରକାର ଦଣ୍ଡ କରଇ ଅର୍ପଣ, ପୁଣ୍ୟବାନକୁ ସେ ସୁଖ କରେ ସମର୍ପଣ। ଯେଉଁ ଜନ ସତପଥ ବା ସତ ମାର୍ଗରେ ଗମନ କରଇ ପୁଣି ସାଧୁ ଅତିଥିରେ, ଜୀବରେ ସର୍ବଦା ଯେହୁ ଦୟା ରଖିଥାଇ, ସେହି ମହାମାନବରେ ଗଣନା ହୁଅଇ। ନାନା ଶୁଭ ଗତି ତାକୁ ଦିଏ ଜନ୍ତୁ ରାଣ, ସ୍ୱର୍ଗାଦି ଭୋଗ ସର୍ବଦା କରଇ ଅର୍ପଣ। ତାହାକୁ ମର୍ତ୍ତ୍ୟରେ ନେଇ ଜନମ କରାଏ, ତାହାକୁ ଧରି ଆସିଣ ବହୁ ଦଣ୍ଡ ଦିଏ। ମର୍ତ୍ତ୍ୟପୁର ନରେ ଯହୁଁ ପାଇଲେ ବାରତା, ଯମକୁ ବାନ୍ଧିଣ ନେଲେ ଗଣେଶ ଦେବତା। ପାଷାଣ୍ଡେ ମାତିଲେ ତହୁଁ ନିର୍ଭୟ ଚିତ୍ତରେ, ପର ଯୁବତୀ ହରଣ କଲେ ବଳାତ୍କାରେ। ଯେ ଯାହା ଇଚ୍ଛା କରିଲା ସେ କର୍ମେ ମାତିଲା, ଧର୍ମାଧର୍ମ ଜ୍ଞାନାଜ୍ଞାନ ବିଚାର ନ କଲା। ଶାସକ ବିହୁନେ ଏହି ପରି ଗତି ହୁଏ, ଚୋର ଖଣ୍ଡ ଗଣ୍ଡଗୋଳ କରନ୍ତି ସଭିଏଁ। ଗୁରୁ ଆଉ ଲଘୁ ଯେହୁ ନ କରେ ବିଚାର, ନିଜ ବଡ଼ ପଣେ କହେ କୁବାକ୍ୟ ଗୁଗିର। ନାରୀମାନେ ପାତିବ୍ରତ୍ୟ ବ୍ରତକୁ ତେଜିଲେ, ଯାର ନାରୀ ସଙ୍ଗତରେ ସୁରତି କରିଲେ। ଗୁରୁ ଗୁରୁଜନଙ୍କୁ ସେ ନ କଲେ ଖାତର, ନାନା ପ୍ରକାର ପାପେ ହେଲେ ଅଗ୍ରସର। ନ ମାନିଲେ ଜାତି ଧର୍ମ ଆଚାର ନିୟମ, ଅପଥ ମାର୍ଗେ ଗଲେ ମନେ ବହିତମ। ସକଳ ଧର୍ମ ବିନାଶ ହେଲାରେ କୁମର, ମୋର କଥା ମାନି ଏ ଯମକୁ ତ୍ୟାଗ କର। ତାହାର କାର୍ଯ୍ୟରେ ସେହୁ ଅଗ୍ରସର ହେଉ, କୈଳାସକୁ ଦିନେ ମାତ୍ର ନ ଆସିବ ଆଉ। ହଜାର ବରଷ ହେଲା ବାନ୍ଧି ରଖିଅଛୁ, ସାରା ଜଗତରେ ବହୁ କ୍ଷତି ଘଟାଇଛୁ। ଆଉ ଅଧିକ କଷଣ ତାହାକୁ ନ ଦେଇ, ଛାଡ଼ିଦେରେ ବାପଧନ ଯାଉ ସେ ପଳାଇ। ଆମର ବଚନ ଶୁଣି ବୋଇଲା ଗଣେଶ, ସାମାନ୍ୟ ନୁହଇ କେବେ ଏହି ଜନ୍ତୁ ଈଶ। ଜୀବଙ୍କୁ ଧରିଣ ବହୁ କଷ୍ଟ ଏ ଦେଉଛି, ଶିମିଳି ଗଛରେ ନେଇ ପୁଣି ଘଷୁଅଛି। ତତଲା ତୈଳ କୁଣ୍ଡେ ଜିଅନ୍ତା ମଣିଷ ପକାଇ ଅପାର କଷ୍ଟ ଦିଏ ନୃଶଂସ। ତେଣୁ ଏହାର ସାହସ ବହୁ ବଢ଼ିଅଛି, ସେ ଯୋଗୁଁ କୈଳାସ ଯାଏଁ ସେ ଧାଇଁ ଆସିଛି। ଜାଣେ ନାହିଁ ଏ ପାମର ଆମ୍ଭ ବଳ ବୀର୍ଯ୍ୟ, ସେ ଲାଗି କଲା ଏପରି ଅବିବେକ କାର୍ଯ୍ୟ। ମୋତେ ବାନ୍ଧିବା ପାଇଁକି ଧରି କାଳ ଫାଶ ଆସିଛି ଶ୍ରୀ ମନର ହଠା ଏଡ଼େକ ସାହସ। ମୋତେ ବାନ୍ଧି ନେଇଥିଲେ ସବୁ ଦେବତାଙ୍କୁ, ଅକ୍ଳେଶରେ ବାନ୍ଧି ନେଇଥାନ୍ତା ପୁରକୁ। ତେଣୁ ତାକୁ ବାନ୍ଧି ମୁହିଁ ରଖିଛି ଏଠାରେ। ମା ମାରି ଦେଇଥାନ୍ତି ମାତ୍ର ମାରିନି ପ୍ରାଣରେ। ଭାବିଥିଲି ଏକା ଯଦି ୟାକୁ ମାରିଦେବି, ସାରା ଜଗତର ଜନେ ଅମର କରିବି। ତାହା ଶୁଣି ଆମେ ତାଙ୍କୁ କହିଲୁ ବୁଝାଇ, ଶୁଣ ଆରେ ବାପ ଧନ ମନ କର୍ଣ୍ଣ ଦେଇ, ତୋତେ ନେବା ପାଇଁ ଅଛି କାହାର ଶକତି, ତୁହି ଅଟୁ ସାକ୍ଷାତରେ ଭୈରବ ମୂରତି। ମେରୁ ପର୍ବତ ପରାୟ ଜାଣ ଅଟୁ ତୁହି, ତୋ ତୁଳନାରେ ଯମ ଇନ୍ଦୁର ଅଟଇ। ଯେତେ ଚେଷ୍ଟା କଲେ ମଧ୍ୟ କଦାପି ଇନ୍ଦୁର ଟାଳି ନପାରେ ପର୍ବତ ରହିଛି ଶାସ୍ତ୍ରର। ସେ ଯଦି ଆପଣା ମନେ ଗର୍ବ ବହିଥାନ୍ତା, ମୂଷା ପରି ଭয়ে ଡରି ଏଠାରେ ନଥାନ୍ତା। କଥା କହୁ କହୁ ତେଣେ ଯମ ମୂଷା ହୋଇ, ମୁଖ ଦନ୍ତ ନାସା କର୍ଣ୍ଣ ପାଦ ଲାଞ୍ଜ ବହି। ତାହା ଦେଖି ନ ଗଣେଶ ହେଲେ ଚମତ୍କାର, ଦାତାଙ୍କୁ କହିଲେ ତହୁଁ ବାକ୍ୟ ମନୋହର। ଏଇଥି ନିମନ୍ତେ ଏଥେ ଆସିଛନ୍ତି ସାଇଁ, ଏହାରି ମୁକତି ଲାଗିଥିଲେ ସମଝାଇ। ତାହାଙ୍କୁ ଦେବାରେ ମୋର ନାହିଁ ନା ଆପତ୍ତି, ବର୍ତ୍ତମାନ ହେଲାଣି ସେ ଇନ୍ଦୁର ମୂରତି। ଯୁଗେ ଯୁଗେ ଥିବ ମୋର ବାହନ ହୋଇଣ, ମରିଥିଲେ ମରିଥାନ୍ତା ରହିଲାଣି ପ୍ରାଣ। ଆଉ କାହିଁ ପାଇଁ ବ୍ୟସ୍ତ ହେଉଛନ୍ତି ସାଇଁ, ଧର୍ମରାଜା ହେବା ଆଉ ତା ଭାଗ୍ୟରେ ନାହିଁ। ରାଜା ହୋଇ କରିଥାନ୍ତା ଜୀବନକୁ ଶାସନ, ରହିବ ଏଠାରେ ହୋଇ ମୋହର ବାହନ। ଯେବେ ମୂଷିକ କଲେଣି ଆପଣ ଏହାକୁ, ମାଗୁଅଛି ଦିଅ ମୋର ବାହନ ହେବାକୁ। କାଳ ଯବନ ବୋଲିଣ ନାମ ତାର ହେଉ, ମୂଷାମାନଙ୍କ ଉପରେ ସମ୍ରାଟ ବୋଲାଉ। ତାର ଦାନ୍ତ ବିରାଜଇ ମୂଷିକ ସମାନ, ନାସା କର୍ଣ୍ଣ ଗର୍ତ୍ତ ସମ ଦିଶେ ଶୋଭାବନ। ଶରୀରେ ତାହାର ଲୋମ ଚିକଣ ଦିଶଇ, ଲାଞ୍ଜ ଗୋଟି ସରୁ ରକ୍ତ ବରନ ଶୋଭଇ। ଏମନ୍ତ ଭାବରେ ଯହୁଁ ଗଣେଶ କହିଲେ, ଆମ୍ଭେ ତାହାଙ୍କୁ କହିଲୁ ବୁଝାଇ ନ ହେଲେ। ଯମ ଆଜିଠାରୁ ହେଲା ବାହନ ତୁମ୍ଭର, କିନ୍ତୁ ଏକ କଳା ଘେନି ଯାଉ ଯମପୁର। ଯମପୁରେ ଯମ ହୋଇ କରୁ ସେ ଶାସନ, ଏଠାରେ ରହୁ ତୁମ୍ଭର ହୋଇଣ ବାହନ। ମୂଷିକ ବାହନ ଗାଥା ଏମନ୍ତ ଅଟଇ, ସେଥିରେ ଚଢ଼ି ବୁଲନ୍ତି ପ୍ରଭୁ ଗଣ ସାଇଁ। ଶୁଣିଲ ସାବିତ୍ରୀ ଏବେ ଗଣନାଥ କଥା, ଆମର ତାହାଙ୍କ ମୂଷା ବାହନ ବ୍ୟବସ୍ଥା। ବ୍ରହ୍ମାଣ୍ଡ ପୁରାଣ ବାଣୀ ଅତି ମନୋହର, ଏକ ମନେ ଶୁଣିନରେ ସଂସାର ନିସ୍ତର। ଗୋହତ୍ୟା ବ୍ରହ୍ମ ହତ୍ୟାଦି ପାପ କରିଥିଲେ, ଏ ଗ୍ରନ୍ଥ ପଢ଼ିଲେ ତାହା ନର ହୋଇଥିଲେ। ଯେ ବଣ ଜନ ଏ ଗ୍ରନ୍ଥ ପଠନ କରନ୍ତି, ଅନ୍ତକାଳେ ଯାଇ ବୈକୁଣ୍ଠରେ ବସନ୍ତି। ଗୃହରେ ସର୍ବଦା ଯେହୁ କରଇ ପଠନ, ବର୍ଣ୍ଣିନ ହୁଅଇ ତାର ହୁଏ ତେତେ ପୁଣ୍ୟ। ସନ୍ତାନ ସନ୍ତତି ସହ ଧନ ଗୋରୁ ଗାଈ, ତାହାର ଗୃହରେ ସଦା ପୂର୍ଣ୍ଣ ହୋଇଥାଇ। ପତି ପୁତ୍ର ଘେନି ସେହୁ ଚଳଇ ସୁଖରେ, ବ୍ରହ୍ମଦଶା ମାନ କ୍ଷୟ ହୁଅଇ ଅଚିରେ। ତାହାର ପ୍ରଭାବେ ଶତ୍ରୁ ବିନାଶ ହୁଅନ୍ତି, ଏମନ୍ତ ଅଟଇ ସେହି ପୁରାଣର ଗତି। ଯେବଣ କାର୍ଯ୍ୟରେ ସେହି ଜନ ହାତ ଦିଏ, ସଫଳ ବିନେ କୁଫଳ କଦାପି ନ ପାଏ। ବାଣିଜ୍ୟେ ହୁଅଇ ଲାଭ ବଢ଼ଇ ଆୟୁଷ, ନିରନ୍ତରେ ପୁରୀ ରହିଥାନ୍ତି ଦାସୀ ଦାସ। ଦୁଷ୍ଟପଣ କରି ଯେହୁ ଏ ଗ୍ରନ୍ଥ ନିନ୍ଦଇ, ଅନ୍ତକାଳେ ସେହି ଘୋର ନରକେ ପଡ଼ଇ। ତା ମୁଖ ଚାହିଁଲେ ଜନେ ଲଭନ୍ତି ପାତକ, ଏମନ୍ତ ଅଟଇ ଏ ପୁରାଣ ମହାବାକ୍ୟ। ନିନ୍ଦୁକ ଜନର ଗୃହେ ମଙ୍ଗଳ ନ ହୁଏ, ସର୍ପ ପଶି ତାର ଗୃହେ ରାତ୍ରେ ଦଂଶି ଦିଏ। ଡାକିନୀ ଶଙ୍କିନୀ ଗଣ ତା ଗୃହେ ରହନ୍ତି, ନାନା ପ୍ରକାରେ ସେହୁ ଅନିଷ୍ଟ ଘଟାନ୍ତି। ତେଣୁ ସାଧୁ ସୁଜ୍ଞ ଜନେ କରେ ନିବେଦନ, ନ କରିବ ଏ ଗ୍ରନ୍ଥକୁ କେବେ ହେୟ ଜ୍ଞାନ। ଏହି ବ୍ରହ୍ମାଣ୍ଡ ପୁରାଣ ଗୋଟେ ରସମୟ, ପାଠ କରି କହେ କ୍ଷେତ୍ରବାସୀ ଦେଇ ଭୟ। ଓମ୍ ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ହରିଭକ୍ତିମାଳା କଥା ପ୍ରସଙ୍ଗେ ଯମ ଗଣପତି ସମ୍ବାଦେ ଯମ ମୂଷିକ ବାହନ ବିବରଣେ ନାମ ଦଶମ ଅଧ୍ୟାୟ। ହରି ବୋଲ।